ଏଇଟା କୋଉଠି ନା କୋଉଠି ଗୋଟେ ମୋଡ଼ ରହିଛି, ତାଙ୍କର ମୃତ୍ୟୁକୁ ଚପାଇବା ପାଇଁ କୋଉଠି ନା କୋଉଠି ଗୋଟେ ଚାପ ସୃଷ୍ଟି ହେଉଛି।
କିନ୍ତୁ ଯେତେବେଳେ ହ୍ୟୁମାନ ସାଗର ମୃତ୍ୟୁ ପୂର୍ବ ଦିନ ରାତି 2ଟାରେ ସେ ତାଙ୍କ ମ୍ୟାନେଜର ସାଙ୍ଗେ ହଠାତ୍ ଆସି ପହଞ୍ଚିଲେ, ଯେଉଁଟାକି ସେ ଏମ୍ସ ଭିତରକୁ ଯାଇଥିଲେ, ନା ସେ ଡାକ୍ତର ଉପସ୍ଥିତ ଥିଲେ ନା ନର୍ସ, ତାଙ୍କ ଅନୁପସ୍ଥିତିରେ ରାତି 2ଟାରେ ତାଙ୍କ ରୁମକୁ କାହିଁକି ଯାଇଥିଲେ? କ'ଣ ପାଇଁ? ତାଙ୍କ ମୋବାଇଲରୁ କିଛି ଡିଲିଟ୍ କରିବା ପାଇଁ ନା ତାଙ୍କ କିଛି ଗୋଟେ କାଳେ ଏଭିଡେନ୍ସ ଥିବ ତାକୁ ନଷ୍ଟ କରିବା ପାଇଁ, ନା କ'ଣ ଭାବୁଛନ୍ତି?
ଅଛି। ଆକ୍ଚୁଆଲି ଗଣମାଧ୍ୟମରେ ମୁଁ ଦେଖୁଥିଲି, ସେଭଳିଆ ଭିଜୁଆଲ ବି ଥିଲା, ରାତି 2ଟାରେ ହଠାତ୍ ଯିବାର। ସେଠି ଯେତେବେଳେ ଆଇସିୟୁରେ ଥିଲେ ହ୍ୟୁମାନ ସାଗର, ତାଙ୍କ କତିରେ ତ ତାଙ୍କର ମେଡ଼ିକାଲ କର୍ମଚାରୀମାନେ ଥିଲେ। କ'ଣ ପାଇଁ ଯାଇଥିଲେ? ତାଙ୍କର ମୋବାଇଲ ନେଲେ କି ନାହିଁ? ମୋବାଇଲ ଯଦି ନେଲେ କ'ଣ କଲେ? ମୋବାଇଲଟା କେତେ ସମୟ ତାଙ୍କ ପାଖରେ ରଖିଥିଲେ? ମୋବାଇଲ ସେଇ ସମୟରେ କ'ଣ ଡିଲିଟ୍ ହେଇଛି? ସେ ମୋବାଇଲ ତ ଯାହା କରେ ଅପରେଟିଂଟା ସମୟ ଜଣାପଡ଼ିବ। ସେଇ ସମୟରେ କ'ଣ କ'ଣ ଡିଲିଟ୍ ହେଲା, ଦେହରୁ ତାଙ୍କ ଆକାଉଣ୍ଟରୁ ଟ୍ରାନ୍ସଫର ହେଲା, ସେ ମୋବାଇଲରୁ ଯେତେବେଳେ ଆଇଟିକୁ ଯିବା, ଆଇଟିରୁ ସବୁକିଛି ତଥ୍ୟ ଆସିବ। ଯଦି ତାଙ୍କୁ ବାଧ୍ୟବଶତଃ ହିସାବରେ ତାଙ୍କୁ ଗୀତ ଗାଇବା ପାଇଁ କୁହାଯାଇଥାଏ, ବାଧ୍ୟ କରିକି ମଦ ପିଆଯାଇଥାଏ, ବାଧ୍ୟ କରିକି ତାଙ୍କୁ କୌଣସି ପ୍ରକାର ନିଶାଦ୍ରବ୍ୟ ଦିଆଯାଇଥାଏ, ଯଦି ସେସବୁ କାରଣରେ ମୃତ୍ୟୁ ହୁଏ, ଏତେ ତ ମୁଁ କହିବି 7 ବର୍ଷରୁ 14 ବର୍ଷ ପର୍ଯ୍ୟନ୍ତ ସଜାର ବ୍ୟବସ୍ଥା ରହିଛି। ପୋଲିସ ସୁମୋଟୋ ଯଦି ତାଙ୍କ ତରଫରୁ ଏଫଆଇଆର ନ କରେ, ଆସନ୍ତା ଦିନରେ ମୁଁ ଜଣେ ଆଇନଜୀବୀ ହିସାବରେ କହୁଛି, ହ୍ୟୁମାନ ସାଗରଙ୍କ ପାଇଁ ହାଇକୋର୍ଟରେ ରିଟ୍ କରି ତାର ପ୍ରକୃତ ତଥ୍ୟ ବାହାର କରିବା ପାଇଁ ମୁଁ ମଧ୍ୟ ବ୍ୟବସ୍ଥା ଦେବି। ନିଜର ପୁଅର ମୃତ୍ୟୁ ପାଇଁ ନିଜେ ମୁହଁ ନ ଖୋଲିବେ, ଆସନ୍ତା ଦିନରେ ଏଇଭଳି ମା ମାନେ ଯଦି ରୁହନ୍ତି, ପୁଅର ମୃତ୍ୟୁ ବା ସ୍ୱାମୀର ମୃତ୍ୟୁ ପରେ ଆଇନର ତଦାରଖ ନ ହେବ ବା ଆଇନ ତାଙ୍କ ଉପରେ କୌଣସି ପ୍ରକାର କଠୋର କାର୍ଯ୍ୟାନୁଷ୍ଠାନ କାହା ଉପରେ ନ ନେଇପାରିବ, ଆସନ୍ତା ଗୋଟେ ଭୟଙ୍କର ସୂଚନା ମଧ୍ୟ ହେବାର ସମ୍ଭାବନା ଅଛି।